ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ଚ୍ୟାନେଲ୍ ସଞ୍ଜୀବନୀ ଟିଭିକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ତଣ୍ଟି ଜଳାପୋଡ଼ା ହେଉଛି, ତଣ୍ଟି ଖଟାଳିଆ ଲାଗୁଛି, ଭୋକ ଠିକ୍ରେ ଲାଗୁନାହିଁ, ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ଏମିତି ଲକ୍ଷଣ ଦେଖାଯାଉଛି କି? ଆପଣମାନେ ଜମା ବି ଚିନ୍ତା କରନ୍ତୁନି କି ଡକ୍ଟରଙ୍କ ପାଖକୁ ବି ଯାଆନ୍ତୁନି। ଚୁଟକିରେ ସମାଧାନ କରିବା ଲାଗି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅତି ସହଜିଆ ସଲ୍ୟୁସନ୍ ବତେଇବି। ଯଦି ମୋ ଟ୍ରିକ୍ସଟା ଆପଣମାନେ ମାନିବେ, ତାହେଲେ ନିଶ୍ଚିତ ଉପରେ ଏସବୁ ସମସ୍ୟାରୁ ଦୂରେଇ ରହିବେ। ଚାଲନ୍ତୁ ତାହେଲେ ଜାଣିବା ଟ୍ରିକ୍ସଟା କ'ଣ। ଟ୍ରିକ୍ସଟା ଏମିତି, ଆମ ଇଣ୍ଡିଆର ପ୍ରାୟ ସବୁ ଜାଗାରେ ପାନ ମଦୁରୀ ଜାଣିଥିବେ, ପାନରେ ବ୍ୟବହାର କରାଯାଏ। ପାନ ମଦୁରୀ ଆଭେଲେବେଲ୍ ହେଉଥିବ, ତ ସେଇ ପାନ ମଦୁରୀ ଆପଣ ଆଣିବେ ଆଉ ତାକୁ ରାତିରେ ଶୋଇଲା ବେଳେ ଗୋଟିଏ କଂସା ପାତ୍ର ବା ତମ୍ବା ପାତ୍ର ବା ଆପଣଙ୍କର କାଚ ପାତ୍ର, ଯାହା ବି ଆପଣଙ୍କ ପାଖରେ ଥିବ। ମନେ ରଖନ୍ତୁ, ପ୍ଲାଷ୍ଟିକ୍ ପାତ୍ର ୟୁଜ୍ କରିବେ ନାହିଁ ବା ଷ୍ଟିଲ୍ ପାତ୍ର ବି ୟୁଜ୍ କରିବେ ନାହିଁ। ତମ୍ବା ନହେଲେ କଂସା ନହେଲେ କାଚ ପାତ୍ରରେ ଅଳ୍ପ ପାଣିରେ ସେ ପାନ ମଦୁରୀକି ଭିଜେଇ ଦେବେ। ସକାଳ ତା ପରଦିନ ସକାଳ ଯେତେବେଳେ ଆପଣ ଉଠିବେ, ସେତେବେଳେ ସେ ପାନ ମଦୁରୀ ଭିଜା ପାଣିକୁ ବ୍ରସ୍ କରିସାରିଲା ପରେ ପାନ ମଦୁରୀ ଭିଜା ପାଣିକୁ ପିଇଦେବେ ଆଉ ସେ ପାନ ମଦୁରୀକି ଚୋବିକି ପିଇଦେବେ। ବୁଝିପାରିଲେ ମୋ ଟ୍ରିକ୍ସଟା? ମାନେ ସକାଳ ଉଠି ସାରିଲା ପରେ ଆପଣ ଯେତେବେଳେ ବ୍ରସ୍ କରିସାରିବେ, ସେତେବେଳେ ଖାଲି ପେଟରେ ସେଇ ବତୁରି ଥିବା ପାନ ମଦୁରୀ ଆଉ ଆପଣଙ୍କର ସେ ପାନ ମଦୁରୀ ପାଣି ପିଇଦେବେ। ତ ଏମିତି ଗୋଟେ ମନ୍ଥ, ଓନ୍ଲି ୱାନ୍ ମନ୍ଥ ଆପଣ କଣ୍ଟିନ୍ୟୁ ଖାଇଚାଲନ୍ତୁ, ଆପଣଙ୍କର କୌଣସି ବି ଏସିଡ଼ିଟି ଜନିତ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହିବନି। ଫ୍ରେଣ୍ଡସ୍ ମାନେ, ଏକଥା ମୁଁ କହୁନି, ବହୁ ପରୀକ୍ଷା କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଟ୍ରିକ୍ସଟି। ଆପଣମାନେ ଆଜିକାଲି ତ ସମସ୍ତଙ୍କୁ ପ୍ରାୟ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛି ଆଉ ସମସ୍ତେ ବି ଡକ୍ଟରଙ୍କ ଟ୍ରିଟମେଣ୍ଟରେ ରହୁଛନ୍ତି। ତ ସବୁଦିନ ଆଉ ଆପଣଙ୍କୁ ଏସିଡ଼ ଟ୍ୟାବଲେଟ୍ ବା ଗ୍ୟାଷ୍ଟ୍ରିକ୍ ଜନିତ ଔଷଧ ଖାଇବା ପାଇଁ ପଡ଼ିବନି, ଯଦି ଆପଣମାନେ ଏଇ ଗୋଟେ ଟ୍ରିକ୍ସକୁ ଧ୍ୟାନ ଦେବେ। ଏମିତି ଘରୋଇ ଉପଚାର ମାଧ୍ୟମରେ ଗଛ ଲତା, ଆମ ଘରେ ବ୍ୟବହାର କରୁଥିବା ଦୈନନ୍ଦିନ ଜିନିଷକୁ ନେଇ ଆମେ କେମିତି ବହୁ ପୁରୁଣା ରୋଗ ବା ବହୁ ମାନେ ଡକ୍ଟର ଦେଖିଲା ପରେ ଆପଣମାନେ ବିଫଳ ହେଉଛନ୍ତି, ସେମିତି ରୋଗ ଆମେ କ୍ଲିୟର୍ କରିପାରିବା। ଯଦି ଚାହାନ୍ତି ଆପଣ ସେମିତି ରୋଗ କ୍ଲିୟର୍ କରିବା ପାଇଁ, ପ୍ଲିଜ୍ ମୋ ଚ୍ୟାନେଲ୍ ସଞ୍ଜୀବନୀ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାକେ ଦେଖନ୍ତୁ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ।